ଆଜିର ପ୍ରଥମ ପ୍ରଶ୍ନ ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଏଠାରେ ଅପସନ୍ ରହିଛି କଟକ, କେନ୍ଦ୍ରାପଡ଼ା, ପୁରୀ ଏବଂ ବାଲେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ପୁରୀ। ଅନ୍ୟ ପ୍ରଶ୍ନ ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ଏଠାରେ ଅପସନ୍ ରହିଛି ବୀରକିଶୋର ଦେବ, କପିଳେନ୍ଦ୍ର ଦେବ, ଲାଙ୍ଗୁଲା ନରସିଂହ ଦେବ ଏବଂ ଇନ୍ଦ୍ରଦ୍ୟୁମ୍ନ। ଏହାର ସଠିକ୍ ଉତ୍ତର ହେଉଛି ଲାଙ୍ଗୁଲା ନରସିଂହ ଦେବ। ଅନ୍ୟ ପ୍ରଶ୍ନ ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିରଟି କେଉଁ ଦେବତାଙ୍କୁ ସମର୍ପିତ? ଏଠାରେ ଅପସନ୍ ରହିଛି ବିଷ୍ଣୁ, ମହାଦେବ, ସୂର୍ଯ୍ୟଦେବ ଏବଂ ବ୍ରହ୍ମଦେବ। ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟଦେବ ବା କୋଣାର୍କର ସୂର୍ଯ୍ୟ ମନ୍ଦିର ଯେଉଁ ରହିଛି, ତାହା ସୂର୍ଯ୍ୟଦେବଙ୍କୁ ସମର୍ପିତ। ଅନ୍ୟ ପ୍ରଶ୍ନ ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣରେ ମୁଖ୍ୟ କାରିଗର କିଏ ଥିଲେ? ଏଠାରେ ଅପସନ୍ ରହିଛି ଅନନ୍ତ ମହାରଣା, ଜଗମୋହନ ମହାରଣା, ବିଶୁ ମହାରଣା ଏବଂ ଦିବାକର ମହାରଣା। ଏହାର ସଠିକ୍ ଉତ୍ତର ହେଉଛି ବିଶୁ ମହାରଣା। ଅନ୍ୟ ପ୍ରଶ୍ନ ହେଉଛି, କିଏ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ କରିଥିଲେ ବା ତାର ଚୁଲି ମାରିଥିଲେ? ଏଠାରେ ଅପସନ୍ ରହିଛି ଅନନ୍ତ ମହାରଣା, ଧର୍ମପଦ, ବିଶୁ ମହାରଣା ଏବଂ ଦିବାକର ମହାରଣା। ଏହାର ସଠିକ୍ ଉତ୍ତର ହେଉଛି ଧର୍ମପଦ, ଯାହାର ବୟସ ଥିଲା 12 ବର୍ଷ। ଅନ୍ୟ ପ୍ରଶ୍ନ ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିର କେବେ ନିର୍ମିତ ହୋଇଥିଲା? ଏଠାରେ ଅପସନ୍ ରହିଛି 1500 ଖ୍ରୀଷ୍ଟାବ୍ଦ, 1600 ଖ୍ରୀଷ୍ଟାବ୍ଦ, 1150 ଖ୍ରୀଷ୍ଟାବ୍ଦ ଏବଂ 1250 ଖ୍ରୀଷ୍ଟାବ୍ଦ। ତେବେ ଏହାର ସଠିକ୍ ଉତ୍ତର ହେଉଛି 1250 ଖ୍ରୀଷ୍ଟାବ୍ଦ। ଅନ୍ୟ ପ୍ରଶ୍ନ ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ କେତେ ବର୍ଷ ସମୟ ଲାଗିଥିଲା? ଏଠାରେ ଅପସନ୍ ରହିଛି 10 ବର୍ଷ, 12 ବର୍ଷ, 14 ବର୍ଷ ଏବଂ 16 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି 12 ବର୍ଷ। ଅନ୍ୟ ପ୍ରଶ୍ନ ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ କେତେ ଜଣ କାରିଗର ଲାଗିଥିଲେ? ଏଠାରେ ଅପସନ୍ ରହିଛି 1000, 1100, 1200 ଏବଂ 1300। ଏହାର ସଠିକ୍ ଉତ୍ତର ହେଉଛି 1200। ଅନ୍ୟ ପ୍ରଶ୍ନ ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ଏଠାରେ ଅପସନ୍ ରହିଛି 1100 କୋଟି, 1200 କୋଟି, 1300 କୋଟି ଏବଂ 1400 କୋଟି। ଏହାର ସଠିକ୍ ଉତ୍ତର ହେଉଛି 1200 କୋଟି ବା କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣରେ 1200 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଅନ୍ୟ ପ୍ରଶ୍ନ ହେଉଛି, କୋଣାର୍କ ମନ୍ଦିର କେଉଁ ନଦୀ କୂଳରେ ଅବସ୍ଥିତ? ଏଠାରେ ଅପସନ୍ ରହିଛି ଗଙ୍ଗା ନଦୀ, ଚନ୍ଦ୍ରଭାଗା ନଦୀ, ବ୍ରାହ୍ମଣୀ ନଦୀ ଏବଂ ବୈତରଣୀ ନଦୀ। ଏହାର ସଠିକ୍ ଉତ୍ତର ହେଉଛି ଚନ୍ଦ୍ରଭାଗା ନଦୀ ବା କୋଣାର୍କ ମନ୍ଦିର ଯେଉଁ ରହିଛି, ତାହା ଚନ୍ଦ୍ରଭାଗା ନଦୀ କୂଳରେ ରହିଛି। ଅନ୍ୟ ପ୍ରଶ୍ନ ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିର କେବେ ବିଶ୍ୱ ଐତିହାସିକ ମାନ୍ୟତା ପ୍ରାପ୍ତ କଲା? ଏଠାରେ ଅପସନ୍ ରହିଛି 1970 ମସିହା, 1974 ମସିହା, 1984 ମସିହା ଏବଂ 1990 ମସିହା। ଏହାର ସଠିକ୍ ଉତ୍ତର ହେଉଛି 1984 ମସିହା। ଅନ୍ୟ ପ୍ରଶ୍ନ ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିରରେ ମୋଟ କେତୋଟି ଚକ ରହିଛି? ଏଠାରେ ଅପସନ୍ ରହିଛି 22ଟି, 23ଟି, 24ଟି ଏବଂ 25ଟି। ଏହାର ସଠିକ୍ ଉତ୍ତର ହେଉଛି 24ଟି ବା କୋଣାର୍କ ସୂର୍ଯ୍ୟ ମନ୍ଦିରରେ ମୋଟ 24ଟି ଚକ ରହିଛି, ଯାହାକି 24 ଘଣ୍ଟାକୁ ସୂଚାଇଥାଏ ଏବଂ ଏହାର ଉଚ୍ଚତା ହେଉଛି 9 ଫୁଟ 9 ଇଞ୍ଚ। ଅନ୍ୟ ପ୍ରଶ୍ନ ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିରରେ କେତୋଟି ଘୋଡ଼ା ରହିଛି? ଏଠାରେ ଅପସନ୍ ରହିଛି 5ଟି, 7ଟି, 10ଟି ଏବଂ 12ଟି। ଏହାର ସଠିକ୍ ଉତ୍ତର ହେଉଛି 7ଟି, ଯାହାକି ସପ୍ତାହର 7 ଦିନକୁ ସୂଚାଇଥାଏ। ଅନ୍ୟ ପ୍ରଶ୍ନ ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିର ଉଚ୍ଚତା କେତେ? ଏଠାରେ ଅପସନ୍ ରହିଛି 250 ଫୁଟ, 229 ଫୁଟ, 230 ଫୁଟ ଏବଂ 242 ଫୁଟ। ଏହାର ସଠିକ୍ ଉତ୍ତର ହେଉଛି 229 ଫୁଟ ବା କୋଣାର୍କ ସୂର୍ଯ୍ୟ ମନ୍ଦିରର ଉଚ୍ଚତା ହେଉଛି 229 ଫୁଟ। ଅନ୍ୟ ପ୍ରଶ୍ନ ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ ପାଇଁ କେତେ ପ୍ରକାର ପଥର ବ୍ୟବହାର କରାଯାଇଥିଲା? ଏଠାରେ ଅପସନ୍ ରହିଛି 3 ପ୍ରକାର, 4 ପ୍ରକାର, 12 ପ୍ରକାର ଏବଂ 14 ପ୍ରକାର। ଏହାର ସଠିକ୍ ଉତ୍ତର ହେଉଛି 3 ପ୍ରକାର। ସେଗୁଡ଼ିକ ହେଉଛି କ୍ଲୋରାଇଟ୍, ଖଣ୍ଡାଲାଇଟ୍ ଏବଂ ଲାଟେରାଇଟ୍। ଅନ୍ୟ ପ୍ରଶ୍ନ ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖିବାକୁ କିପରି? ଏଠାରେ ଅପସନ୍ ରହିଛି ସୂର୍ଯ୍ୟ ପରି, ପାହାଡ଼ ପରି, ଘୋଡ଼ା ପରି ଏବଂ ରଥ ପରି। ଏହାର ସଠିକ୍ ଉତ୍ତର ହେଉଛି ରଥ ପରି ବା କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖିବାକୁ ରଥ ପରି।
ଅନ୍ୟ ପ୍ରଶ୍ନ ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିରରେ କେଉଁ ଅଂଶଟି ସୂର୍ଯ୍ୟ ଘଣ୍ଟା ଭାବରେ କାର୍ଯ୍ୟ କରିଥାଏ? ଏଠାରେ ଅପସନ୍ ରହିଛି ପତାକା, ଚକ, ରଥ ଏବଂ କାରୁକାର୍ଯ୍ୟ। ଏହାର ସଠିକ୍ ଉତ୍ତର ହେଉଛି ଚକ। ଅନ୍ୟ ପ୍ରଶ୍ନ ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିର ଅନ୍ୟ କେଉଁ ନାମରେ ମଧ୍ୟ ପରିଚିତ? ଏଠାରେ ଅପସନ୍ ରହିଛି ପଦ୍ମକ୍ଷେତ୍ର, ଶଙ୍ଖକ୍ଷେତ୍ର, ଗଦାକ୍ଷେତ୍ର ଏବଂ ଚକ୍ରକ୍ଷେତ୍ର। ଏହାର ସଠିକ୍ ଉତ୍ତର ହେଉଛି ପଦ୍ମକ୍ଷେତ୍ର। ଅନ୍ୟ ପ୍ରଶ୍ନ ହେଉଛି, ବ୍ଲାକ୍ ପାଗୋଡ଼ା ବୋଲି କାହାକୁ କୁହାଯାଏ? ଏଠାରେ ଅପସନ୍ ରହିଛି କୋଣାର୍କ ସୂର୍ଯ୍ୟ ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ଏବଂ କୌଣସି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ତେବେ ଆଜିର ଅନ୍ତିମ ପ୍ରଶ୍ନ ହେଉଛି, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ଧ୍ୱଂସ କରିଥିଲେ? ଏଠାରେ ଅପସନ୍ ରହିଛି ଔରଙ୍ଗଜେବ, କଲା ପାହାଡ଼, ବାବର ଏବଂ ଆକବର। ଏହାର ସଠିକ୍ ଉତ୍ତର ହେଉଛି କଲା ପାହାଡ଼। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଜିର ଭିଡ଼ିଓରେ ଆମେ କୋଣାର୍କ ସୂର୍ଯ୍ୟ ମନ୍ଦିର ସହିତ ସମ୍ପର୍କିତ ଟପ୍ 20 ଜିକେ ଡିସ୍କସନ୍ କରିଲେ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତାହା ଆପଣ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ତା ସହିତ ଯଦି ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରରେ ନୂତନ ଭାବରେ ଆସିଛନ୍ତି ଏବଂ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।